ସଚେତନତା ଅଭିଯାନ ଏଇଟା ସୋମବାର ଠାରୁ ଆରମ୍ଭ ହେଇଛି ଏବଂ ଆଜି ପ୍ରାୟ 600 ପିଲା ଭାଗ ନେଇଛନ୍ତି। ଆମ ସ୍କୁଲର ଟୋଟାଲ ପ୍ରାୟ 2600ରୁ 600 ଆଜି ଭାଗ ନେଇଛନ୍ତି ଏବଂ ସମସ୍ତେ ଅତ୍ୟନ୍ତ ଉତ୍ସାହିତ, ଉତ୍ଫୁଲ୍ଲିତ। ଆଜି 75 ବର୍ଷର ସ୍ୱାଧୀନତା, ତା ଭିତରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସମଗ୍ର ଦେଶବାସୀ ଆଜି ଉତ୍ସାହିତ ଏବଂ ଆପଣମାନଙ୍କର ଶୁଭେଚ୍ଛା ଆଉ ସହଯୋଗ ଏଇଟା ଆମକୁ ପ୍ରେରିତ କରିଛି ଆଉ ତାକୁ ନେଇକି ଆମେ ଆଗେଇ ଚାଲିବୁ ବୋଲି ଭାବିଛୁ। ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, କେତେ ବର୍ଷା, ଖରା, ଶୀତ, କାକର ସହିକି ଏ ଦେଶର ମହାପୁରୁଷମାନେ, ମହାବୀରମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ଏତିକି ସହ୍ୟ କରିପାରିବାନି ଦେଶକୁ ଟିକେ ବଞ୍ଚେଇ ରଖିବା ପାଇଁ, ସ୍ୱାଧୀନତାର ପବିତ୍ର ମୁହୂର୍ତ୍ତକୁ ପାଳନ କରିବା ପାଇଁ?
ପୂର୍ବ 7 ଦିନ ହେଲା ଆମର ସ୍କୁଲରେ ଆଜାଦି କା ଅମୃତ ମହୋତ୍ସବ ମନା ହେଉଛି ଆଉ ଆଜି ଆମର ରାଲି କରିକି ଘରେ ଘରେ ଆୱାରନେସ୍ ଫେଲାଇବାର ଅଛି କି ନା କି ଘର ଘର ମେଁ ତିରଙ୍ଗା ଲହରାଏଗା। ଆଉ ଏଇଥିପାଇଁ ବର୍ଷା ହେଉଛି ମଧ୍ୟ ଆମେ ରାଲିରେ ଆସିଛୁ।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ସମସ୍ତେ ୟା ସହିତ ମିଶିକି ସବୁ ଏକା ସହିତ କାମ କରୁଛୁ ଆଉ ଆମେ ବର୍ଷା ହେଲେ ମଧ୍ୟ ଆମେ କିଛି ରହୁନୁ। ଆଉ ଆମେ ଏଇଟା କରିକି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ନା କି ସମସ୍ତଙ୍କୁ କେମିତି 15 ଅଗଷ୍ଟକୁ ସେଲିବ୍ରେଟ୍ କରିବା କଥା।
ଆଜାଦି କା ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମ ସ୍କୁଲ ଏକ ରାଲିକୁ ଅର୍ଗାନାଇଜ୍ କରିଛି, ଯେଉଁଥିରେ କି ଆମର ସମସ୍ତ ପିଲାମାନେ ଚାଲୁଛୁ ତିରଙ୍ଗା ଧରିକିରି। ବହୁତ ଖୁସି ଲାଗୁଛି ଆଉ ଆମେ ବର୍ଷାକୁ ବି ଖାତିର କରୁନୁ, କାରଣ ଆମ ପୂର୍ବପୁରୁଷମାନେ ଯେଉଁଠି ବଳିଦାନ ଦେଇଦେଇଥିଲେ, ସେଠି ଆମେ ତାଙ୍କ ଆଗରେ କିଏ? ତ ଆମେ ତାଙ୍କ ବଳିଦାନର ମାନ ରଖିବା ପାଇଁ ଆଜି ଆମେ ତିରଙ୍ଗା ରାଲି କରୁଛୁ। ପ୍ରବଳ ବର୍ଷା ହେଉଛି, କିନ୍ତୁ ଆମେ ତାକୁ ଖାତିର କରୁନୁ ଓ ଆମେ ଆମ ତିରଙ୍ଗା ଧରିକିରି ଚାଲିଛୁ।